ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ହେଲା ବର୍ତ୍ତମାନ ମୁକ୍ତିକାନ୍ତ ଚଢ଼ିଛନ୍ତି। ସେ ଯେଉଁ 50 ଫୁଟର ଉଚ୍ଚତାର ହୋର୍ଡିଂ ଅଛି, ସେ ହୋର୍ଡିଂ ଉପରେ ବସିଛନ୍ତି ଏବଂ ବାରମ୍ବାର ଆତ୍ମହତ୍ୟା କରିଦେବାର ଚେତାବନୀ ଦେଉଛନ୍ତି, ଉଦ୍ୟମ ମଧ୍ୟ କରୁଛନ୍ତି। ତାରି ଭିତରେ ଅଗ୍ନିଶମ ବିଭାଗର ତିନି ଚାରିଟି ଗାଡ଼ି ଆସି ପହଞ୍ଚିଛି ଏବଂ ତାରି ଭିତରେ ସରଞ୍ଜାମ, ବିଭିନ୍ନ ପ୍ରକାର ସରଞ୍ଜାମ ସବୁ ନେଇ ଆସିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀମାନେ। ଆପଣ ଦେଖିଥିବେ ଯେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଜମ୍ପିଂ କୁସନ ଯାହାକୁ କୁହାଯାଏ, ଯେଉଁଥିରେ ମଣିଷ ପଡ଼ିଗଲେ ମଧ୍ୟ କୌଣସି ଗୋଡ଼ ହାତ ଭାଙ୍ଗିବାର କିମ୍ବା କୌଣସି ବିପଦ ନଥିବାର ଭୂମିକା ରହିଛି, ସେଇ ଜମ୍ପିଂ କୁସନ ମଧ୍ୟ ଅଣାଯାଇଛି ଏବଂ ସେଥିରେ ମଧ୍ୟ ପବନ ଭର୍ତ୍ତି କରାସାରିଲାଣି। ବର୍ତ୍ତମାନ ସେ ତାକୁ ଆଣି ତାରି ଜରିଆରେ ଜମ୍ପିଂ କୁସନ ସାହାଯ୍ୟରେ ମୁକ୍ତିକାନ୍ତଙ୍କୁ ସେଠାରୁ ଉଦ୍ଧାର କରାଯିବ ବୋଲି ଅଗ୍ନିଶମ ବିଭାଗ କର୍ମଚାରୀମାନେ ପ୍ରଚେଷ୍ଟା କରୁଛନ୍ତି। ତାରି ସହିତ ପୁଲିସ ପ୍ରଶାସନ ମଧ୍ୟ ଲାଗି ପଡ଼ିଛନ୍ତି ଏହି ଭିଡ଼ ହଟାଇବା ପାଇଁ। ତଥାପି ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠିକି ସାଧାରଣ ଲୋକମାନେ ଯାତ୍ରା ଭଳି ଗୋଟିଏ ପ୍ରଦର୍ଶନୀ ଚାଲିଥିଲା ଭଳି ସାଧାରଣ ଲୋକମାନେ ଯାତ୍ରା ଭଳି ଠିଆ ହୋଇଛନ୍ତି। କ'ଣ ଚାଲିଛି ଏଠି, ପ୍ରକୃତରେ କ'ଣ ଘଟଣା ଘଟିଛି ଜାଣିବାକୁ ସମସ୍ତେ ତତ୍ପର ଅଛନ୍ତି ଏବଂ ବହୁ ସମାଜସେବୀ ମଧ୍ୟ ଆସି ପହଞ୍ଚିଛନ୍ତି, ସାଧାରଣ ଲୋକମାନେ ଉତ୍ତର ରଖିଛନ୍ତି। ତାରି ଭିତରେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ମଧ୍ୟ କହିଥିଲେ, ଆପଣ ଶୁଣିଥିଲେ ଯେ ମୁକ୍ତିକାନ୍ତଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଚାଲିଛି ଏବଂ ସମସ୍ତେ ବ୍ୟସ୍ତ ଅଛନ୍ତି କହିଥିଲେ। ତାରି ଭିତରେ ସମାଜସେବୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ସିଧାସଳଖ। ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି ଦୃଶ୍ୟକୁ? ବର୍ତ୍ତମାନ ମୁକ୍ତିକାନ୍ତଙ୍କ ଭଳି ଜଣେ ସଂଗ୍ରାମୀ ଯୁବକ ଏମିତି ଆତ୍ମହତ୍ୟା ଉଦ୍ୟମ କରିବା ଠିକ୍ କି?
ନାଇଁ, ଠିକ୍ ନୁହଁ। କାହିଁକି ନା ଆମର ବର୍ତ୍ତମାନ ସରକାର ଏମିତି ସ୍ଥାଣୁ ସରକାର। ଦେଖନ୍ତୁ, ସବୁବେଳେ କୁମ୍ଭୀର ଭଳି ନିଦ୍ରାରେ ଶୋଉଛନ୍ତି। ସାଧବ ଭଳି ଆମର ମୁଖ୍ୟମନ୍ତ୍ରୀ ଘର ଭିତରେ ରହୁଛନ୍ତି, ପର କଥାରେ ପ୍ରଲୋଚନା ହେଉଛନ୍ତି। ତାଙ୍କୁ 30, ମୁଁ ତ ଭାବୁଛି ତାଙ୍କୁ 30 ଜିଲ୍ଲା ପଚାରିଲେ 30 ଜିଲ୍ଲା କହିପାରିବେନି। ତାଙ୍କ ଏମ୍ଏଲ୍ଏକୁ ବି ସେ ଚିହ୍ନି ନାହାନ୍ତି।
ନାଇଁ, ବର୍ତ୍ତମାନ ମୁକ୍ତିକାନ୍ତ ସେଠାରୁ ଓହ୍ଲାଇ ଆସିବା ଠିକ୍ ନା ଭୁଲ, ଆପଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ସେ ନିଜ ପାଇଁ ଆସିନି, ସେ ଡିମାଣ୍ଡ ପାଇଁ ଆସିଛି, ଗୋଟେ ଲୋକଙ୍କ ପାଇଁ ଆସିଛି, ନିଜ ପାଇଁ ସେ ଆସିନି। ତେଣୁ ତାକୁ ସହଯୋଗ କରିବା କଥା ଏଇ ମୁଖ୍ୟମନ୍ତ୍ରୀ, ଏଇ ସରକାର ତାକୁ ସହଯୋଗ କରିବା କଥା।
କିନ୍ତୁ ଏକ ଠିକ୍ ମେସେଜ ଯାଉଛି କି ନିଜେ ଆତ୍ମହତ୍ୟା କରିବା ପାଇଁ ଚଢିବା, ନିଜେ ଦାବି ନେଇ ଆସିବା, ଏସବୁ ଗୋଟେ ପଟେ ଖଣ୍ଡନ କରୁନି କି ପରସ୍ପରର କଥାକୁ?
ଶୁଣନ୍ତୁ, କାହିଁକି ଆଜି ସେ ଚଢ଼ିଲା ଉପରକୁ? ଦେଖନ୍ତୁ, କେହି ବି ମୁଖ୍ୟମନ୍ତ୍ରୀକୁ ଆଜି ପର୍ଯ୍ୟନ୍ତ ଦେଖା କରି ପାରୁନାହାନ୍ତି।
କିନ୍ତୁ ମୁକ୍ତିକାନ୍ତ ପୂର୍ବରୁ ମଧ୍ୟ ଭେଟିଛନ୍ତି। 2018ରେ ମୁକ୍ତିକାନ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ହୁଏତ ଆଲୋଚନା କରିପାରିଥାନ୍ତେ। କିନ୍ତୁ ଏମିତି ଚଢି ଯାଇ ଆତ୍ମହତ୍ୟା ଉଦ୍ୟମ କରିବା କେତେ ଦୂର ଠିକ୍ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆତ୍ମହତ୍ୟା ତ ଗୋଟେ ମହାପାପ, ଆତ୍ମହତ୍ୟା କରିବା ଉଚିତ ନୁହଁ। କାରଣ ସେ ଏତେ ଦିନ ହେଲା ଏଠି ଧାରଣାରେ ବସିଲେ, ତା ପାଖକୁ କେହି ଆସିଲେନି। ତାଠୁ ଯେହେତୁ କୌଣସି ସେ ସଲ୍ୟୁସନ୍ ପାଇଲାନି, ସେଥିପାଇଁ ଆଜି ସେ ନିରାଶ ହେଇକି ସେଠି ବସିଛି। ସେ ନିଜ ପାଇଁ ବସିନି, ସମସ୍ତଙ୍କ ପାଇଁ ବସିଛି, ଅନ୍ୟମାନଙ୍କର ସ୍ୱାର୍ଥ ପାଇଁ ବସିଛି। ତେଣୁ ମୁଁ ଚାହୁଁଛି ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଯଥାଶୀଘ୍ର ତାକୁ ଉପରୁ ଆଣିବା ଉଚିତ। ତା ସହିତ ଆଲୋଚନା କରି କାହିଁକି ସେ ବସିଛି ସେଟା ଆଲୋଚନା କରିବାର ଥିଲା।
ନିହାତି ଭାବରେ ଯେମିତି ଶୁଣୁଥିଲେ ଯେ ସମାଜସେବୀ ମଧ୍ୟ ରହିଥିଲେ, ସେ ମଧ୍ୟ କହିଛନ୍ତି ଯେ ମୁକ୍ତିକାନ୍ତ ନିହାତି ଭାବରେ ଉପରୁ ସେ ଯେଉଁ 50 ଫୁଟ ଉଚ୍ଚ ଉପରକୁ ଚଢ଼ିଛନ୍ତି, ସେଠାରୁ ଓହ୍ଲାଇ ଆସିବା ଦରକାର ଓ ଆଲୋଚନା ହେବା ଦରକାର। ତାଙ୍କ ସହିତ ଆଲୋଚନା କରାଯାଇ ନିଷ୍କର୍ଷ ବାହାର କରିବାର ଆବଶ୍ୟକତା ରହିଛି। ଯେହେତୁ 530 କିଲୋମିଟର ରାସ୍ତା ଅତିକ୍ରମ କରି ରାଉରକେଲାରୁ ଭୁବନେଶ୍ୱର ସେ ପହଞ୍ଚିଥିଲେ ଏବଂ ରାଉରକେଲାରୁ ଭୁବନେଶ୍ୱର ଆସି ପହଞ୍ଚିବା ପରେ ତାଙ୍କୁ ନବୀନ ନିବାସ ଯିବାକୁ ଦିଆଯାଇନଥିଲା। ନବୀନ ନିବାସ ଯିବା ପୂର୍ବରୁ ତାଙ୍କୁ ଅଟକାଇ ଦିଆଯାଇଥିଲା ଶିଶୁଭବନ ଛକରେ ଏବଂ ଶିଶୁଭବନ ଛକ ଟ୍ରାଫିକ୍ ପାଖରେ କୁହାଯାଇଥିଲା ଯେ ଏ ହେଉଛି ପ୍ରଥମ ଗେଟ୍, ନବୀନ ନିବାସକୁ ଯିବାକୁ ହେଲେ ଏଠାରୁ 144 ଧାରା ଲାଗିଛି, ତେଣୁ ଆପଣ ଯାଇପାରିବେ ନାହିଁ ବୋଲି ମଧ୍ୟ ତାଙ୍କୁ କୁହାଯାଇଥିଲା ବୋଲି ଯେଉଁ ସହଯୋଗୀମାନେ ତାଙ୍କର ରହିଛନ୍ତି ମୁକ୍ତିକାନ୍ତଙ୍କ ସହିତ, ଯେଉଁ ଦୀର୍ଘ ସପ୍ତାହେ ଧରି ଶିଶୁଭବନ ଛକରେ ଯେଉଁମାନେ ବସି ରହିଥିଲେ ମୁକ୍ତିକାନ୍ତଙ୍କ ସହିତ, ମୁକ୍ତିକାନ୍ତ ଯେତେବେଳେ ଆସିଥିଲେ ଭୁବନେଶ୍ୱରରେ ଶିଶୁଭବନ ଛକରେ ବସିଥିଲେ, ତାଙ୍କର ସହିତ ବିଭିନ୍ନ ସହଯୋଗୀମାନେ ମଧ୍ୟ ବସିଥିଲେ ଏବଂ ଦୀର୍ଘ 6-7 ଦିନ ଧରି ମଶା ଡାଁସ, ଶୀତ କାକର, ଯେଉଁଭଳି ଶୀତ ହେଉଛି, ଯେଉଁଭଳି ଜାଡ଼ରେ ସାରା ରାଜଧାନୀ ଥରୁଛି, ତାରି ଭିତରେ ମୁକ୍ତିକାନ୍ତ ଠିଆ ହୋଇଥିଲେ, ବସିଥିଲେ ଏବଂ ଆଲୋଚନା କରିବାକୁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରିଥିଲେ, କିନ୍ତୁ ଆଲୋଚନା କୌଣସି ହୋଇପାରିନଥିଲା। ତେଣୁ ଆଜି ବାଧ୍ୟ ହୋଇ ମୁକ୍ତିକାନ୍ତ ନିଜ ସାଙ୍ଗରେ ଏକ ତ୍ରିରଙ୍ଗା ପତାକା, ହାତରେ ଡିଜେଲ ଏବଂ ହାତରେ ଲାଇଟର ଧରି ସେ ଉପରେ ଚଢ଼ିଛନ୍ତି ବୋଲି କୁହାଯାଉଛି। ଏବଂ ନିଜେ ମଧ୍ୟ ମୁକ୍ତିକାନ୍ତ ଏକଥା ସ୍ପଷ୍ଟ କରିଛନ୍ତି ଯେ ସେ ହାତରେ ଡିଜେଲ ନେଇ ଯାଇଛନ୍ତି। କିନ୍ତୁ ଗୋଟେ ପଟେ ସେ ଆତ୍ମହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ ପଟରେ ମଧ୍ୟ ଏଇଭଳି ଆଲୋଚନା ଆସୁଛି ଯେ ଆତ୍ମହତ୍ୟା ଉଦ୍ୟମ ଗୋଟେ ଠିକ୍ ବାର୍ତ୍ତା ନୁହଁ, ତେଣୁ ତାଙ୍କୁ ଓହ୍ଲାଇ ଆସିବାର ଆବଶ୍ୟକତା ରହିଛି। ୟା ଅନ୍ୟପକ୍ଷରେ ଦେଖାଯାଉଛି ଯେ ଆରପଟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖୁବ୍ ତତ୍ପର ଅଛନ୍ତି, ଖୁବ୍ ବ୍ୟସ୍ତ ଅଛନ୍ତି, ବିବ୍ରତ ଅଛନ୍ତି ତାଙ୍କୁ ଓହ୍ଲାଇ ଆଣିବା ପାଇଁ। ଏବଂ ଯେଉଁ ପୁଲିସ ପ୍ରଶାସନ ରହିଛି, ପୁଲିସ ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାର ଚେଷ୍ଟା କରୁଛି। ଏବଂ ଆପଣ ଦେଖିଥିବେ ଯେ ଆମ୍ବୁଲାନ୍ସ ଭଳି ଗାଡ଼ି ଯେତେବେଳେ ଯାଉଛି ତାକୁ ମଧ୍ୟ ରାସ୍ତା ମିଳୁନି, କାହିଁକି ନା ବର୍ତ୍ତମାନ ଗୋଟେ ରକମର ଭିଡ଼ ହୋଇଯାଇଛି ପୁରା ରାଜଧାନୀର ଛାତି ଉପରେ କୁହାଯାଇପାରେ। ଶିଶୁଭବନ ଛକ ଯେଉଁ ରାସ୍ତା ରହିଛି, ଜନପଥ ରାସ୍ତା।
ରହିଛି, ସେଇ ରାସ୍ତା ଉପରେ ଆଗକୁ ଗଲେ ରାଜମହଲ ଏବଂ ପଛରେ ରହିଲା ନବୀନ ନିବାସ। ସେଇ ରାସ୍ତାକୁ ମଧ୍ୟ, ଟ୍ରାଫିକକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ରାସ୍ତା ବନ୍ଦ କରି ପୋଲିସ ଚେଷ୍ଟା କରୁଛି ଭିଡ଼ ହଟାଇବା ପାଇଁ। ହୁଏତ ଭିଡ଼ ହଟିଗଲେ ମୁକ୍ତିକାନ୍ତ ଓହ୍ଲାଇ ଆସିବେ ବା ମୁକ୍ତିକାନ୍ତଙ୍କ ସହିତ ଆଲୋଚନା ସୁଫଳ ହୋଇପାରିବ। ହୁଏତ ମୁକ୍ତିକାନ୍ତଙ୍କ ସହିତ ଆଲୋଚନା କରିବା ପାଇଁ ଭିଡ଼ ହଟାଇବାକୁ ବାରମ୍ବାର ଚେଷ୍ଟା କଲେ ବି ପୁଲିସ ଏଥିରେ ବିଫଳ ରହିଛି, କାହିଁକିନା ଲୋକମାନେ ଭିଡ଼ ଜମାଇଛନ୍ତି, ଜନଗହଳିପୂର୍ଣ୍ଣ ହୋଇଯାଇଛି ରାସ୍ତା। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ଅନିୟନ୍ତ୍ରିତ ହୋଇଯିବାରୁ, ନିୟନ୍ତ୍ରଣର ବାହାରେ ହୋଇଯିବାରୁ, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବାରୁ ପୁଲିସ ମଧ୍ୟ ଚେଷ୍ଟା କରୁଛି, ବାରମ୍ବାର ଚେଷ୍ଟା କରୁଛି ଏବଂ ଅନ୍ୟପକ୍ଷରେ ଅଗ୍ନିଶମ ବିଭାଗ ଚେଷ୍ଟା କରୁଛି। କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ତତ୍ପରତା ପ୍ରକାଶ ପାଇଛି। ସାଧାରଣ ଲୋକମାନେ ଖୁବ୍ ତତ୍ପର ଅଛନ୍ତି। ନିହାତି ଭାବରେ ଏକ ସମ୍ବେଦନଶୀଳ ଘଟଣା, ଯେହେତୁ ଦିନ ଭିତରେ ସକାଳଟାରୁ କ'ଣ ହେଇଥିଲା, କ'ଣ ହେଇଛି, କାହିଁକି ସେ ହୋର୍ଡିଂ ଉପରେ ଚଢ଼ିଛନ୍ତି, କ'ଣ ତାଙ୍କର ଦାବି ରହିଛି, ଆଉ ଯେତେବେଳେ ଲୋକମାନେ ଜାଣିବାକୁ ପାଉଛନ୍ତି ଯେ ଏହା ତାଙ୍କର ନିଜସ୍ୱ ଦାବି ନୁହଁ, ବରଂ ମୁକ୍ତିକାନ୍ତ ରାଉରକେଲାର ବିକାଶର ପ୍ରକଳ୍ପର ପ୍ରତୀକାତ୍ମକ ଚିତ୍ର ସବୁ ନେଇ ଆସିଛନ୍ତି। ସାଙ୍ଗରେ ଯେଉଁ ଦୁଇଟି ଭାର ରହିଛି, 30 କିଲୋ ଓଜନର ଭାର ମୁଣ୍ଡେଇ ସେ ରାଉରକେଲାରୁ ଭୁବନେଶ୍ୱର ପହଞ୍ଚିଛନ୍ତି। 530 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି। ଦୀର୍ଘ 30 ଦିନ ସମୟ ନେଇ ପାଦରେ ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱରରେ ପହଞ୍ଚିଲା ପରେ ବର୍ତ୍ତମାନର ଯେଉଁ ସ୍ଥିତି ଦେଖାଯାଉଛି, ଭୁବନେଶ୍ୱରରେ ପହଞ୍ଚିଲା ପରେ ଶିଶୁଭବନ ଛକରେ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ବସି ରହିଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କର କୌଣସି କଥା ଶୁଣାଯାଇନଥିଲା। ଯେହେତୁ ତାଙ୍କର କୌଣସି କଥା ଶୁଣାଯାଇନଥିଲା, ହୁଏତ ତାଙ୍କୁ ଶୁଣିବା ପାଇଁ ସେ ସରକାରଙ୍କ ପାଖରେ ନିଜ ଦାବି ରଖିବାକୁ ଯେଉଁ ଆସିଛନ୍ତି, ସେସବୁ ପାଇଁ ସେ ବର୍ତ୍ତମାନ ଏ ହୋର୍ଡିଂ ଉପରେ ଚଢ଼ିଛନ୍ତି ବୋଲି ସେ ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି।
ଏଭଳି ପନ୍ଥା ଆପଣେଇଛନ୍ତି ସତ, କିନ୍ତୁ ଆତ୍ମହତ୍ୟା ତ ଏ ସମସ୍ୟାର ସମାଧାନ ନୁହେଁ। ଏକଥା ବାରମ୍ବାର ଆମେ ମଧ୍ୟ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲୁ ଫୋନ ଲାଇନ ଯୋଗେ ଯେ ଆତ୍ମହତ୍ୟା କରିବାର କୌଣସି ଆବଶ୍ୟକତା ନାହିଁ, ତାଙ୍କ ଦାବି ରଖନ୍ତୁ ଏବଂ ଆଲୋଚନା କରିବାର କୌଣସି ବିକଳ୍ପ ପନ୍ଥା ସେ ଦିଅନ୍ତୁ। କିନ୍ତୁ ସୀମା, ଏସବୁ ଭିତରେ ଆଉ ଗୋଟିଏ ଦିଗ ହେଉଛି ଯେ ଅଗ୍ନିଶମ ବିଭାଗ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି? ଆପଣ କହୁଥିଲେ ଯେଉଁ ବବଲ କରାଯାଉଛି, ଯାହା ଉପରେ ପଡ଼ିଲେ ହୁଏତ କୌଣସି ଆଘାତ ପହଞ୍ଚିବ ନାହିଁ। ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ ନେଟ୍ର ବ୍ୟବସ୍ଥା କରାଯାଉଛି, କିନ୍ତୁ ମୁକ୍ତିକାନ୍ତ କହୁଛନ୍ତି ଯେ ଯଦି କେହି ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେ ନିଜ ଦେହରେ ନିଆଁ ଲଗାଇଦେବେ। ଏଭଳି ସ୍ଥଳରେ କ'ଣ ପଦକ୍ଷେପ ନେବେ ଅଗ୍ନିଶମ ବିଭାଗର ଅଧିକାରୀ, କିଛି ଆଲୋଚନା କରାଯାଇପାରିବ କି?
ଦେଖନ୍ତୁ ସ୍ୱସ୍ତିକା, ଗୋଟେ ପଟରେ ଚଢ଼ିଛନ୍ତି ମୁକ୍ତିକାନ୍ତ, ଏପଟେ ଯେଉଁ ହୋର୍ଡିଂ ଉପରେ ଚଢ଼ିଛନ୍ତି, ତାଙ୍କୁ ନ ଦେଖାଗଲା ଭଳି ଜମ୍ପିଂ କୁସନ ତିଆରି ହୋଇଛି ଏବଂ ଜମ୍ପିଂ କୁସନ ତିଆରି କରି ଗୋଟିଏ ପାର୍ଶ୍ୱରେ ରଖାଯାଇଛି। ତାକୁ ସେଇଭଳି ସ୍ଥିତି, ସେଇଭଳି ସମସ୍ୟା ଉପୁଜିବା ପୂର୍ବରୁ ସେଇ ଜମ୍ପିଂ କୁସନ ଜରିଆରେ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରିବା ପାଇଁ ଓହ୍ଲାଇ ଆଣିବାକୁ ପ୍ରଚେଷ୍ଟା କରାଯିବ। କିନ୍ତୁ ସେ ହେଉଛି ଶେଷ ପଦକ୍ଷେପ। ତା ପୂର୍ବରୁ ବାରମ୍ବାର ପୁଲିସ ମଧ୍ୟ ଚେଷ୍ଟା କରୁଛି ମୁକ୍ତିକାନ୍ତଙ୍କ ସହିତ ଆଲୋଚନା କରିବା ପାଇଁ, ଯେହେତୁ ସେ ଖୁବ୍ ଉତ୍କ୍ଷିପ୍ତ ଅଛନ୍ତି, ହାତରେ ଡିଜେଲ ଧରିଛନ୍ତି, ହାତରେ ଲାଇଟର ରଖିଛନ୍ତି ଏବଂ ତାଙ୍କୁ ଶୋଷ ହେଉଛି ଗୋଟେ ପଟେ କହୁଛନ୍ତି ସେ, ତାଙ୍କୁ ଭୋକ ଲାଗିବନି ବୋଲି ଅନୁମାନ କରାଯାଉଛି। ତାରି ଭିତରେ ମୁକ୍ତିକାନ୍ତ ଯେଉଁଭଳି ଚିଲାଉଛନ୍ତି ବା ଯେଉଁଭଳି ପାଟି କରୁଛନ୍ତି, ହୁଏତ କୌଣସି ସମସ୍ୟା ଉପୁଜିପାରେ। ତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ତାଙ୍କୁ ପ୍ରଥମେ ଓହ୍ଲାଇ ଦିଆଯିବ, ତାପରେ ପରେ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଗୋଟେ ପଟରେ ଅଗ୍ନିଶମ ବିଭାଗ, ପୁଲିସ ପ୍ରଶାସନ, ସମସ୍ତ ପ୍ରଶାସନ ପ୍ରସ୍ତୁତ ଅଛି, କିନ୍ତୁ ମୁକ୍ତିକାନ୍ତ ଓହ୍ଲାଇବେ କିମ୍ବା ତା ପୂର୍ବରୁ କିଛି କରି ବସିବେ, ସେଥିପାଇଁ ମଧ୍ୟ ସମସ୍ତେ ତତ୍ପର ଅଛନ୍ତି। ଆଉ ଖାସ୍ ସେଥିପାଇଁ ପୁଲିସ ବାରମ୍ବାର ଚେଷ୍ଟା କରୁଛି ମୁକ୍ତିକାନ୍ତଙ୍କୁ ବୁଝେଇବା ପାଇଁ। ଯଦି ହୁଏତ ମୁକ୍ତିକାନ୍ତ ଯଦି ବୁଝି ଯାଆନ୍ତି କିମ୍ବା ଆଲୋଚନାର ଯଦି ନିଷ୍କର୍ଷ ବାହାରେ, ଯଦି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ କୌଣସି ସୂଚନା ମିଳେ, ଯଦି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ସୂଚନା ମିଳିବା ପରେ ହୁଏତ ଯଦି ଓହ୍ଲାଇ ପଡ଼ନ୍ତି ମୁକ୍ତିକାନ୍ତ, ତାହେଲେ ଭଲ ହେବ ବୋଲି ମଧ୍ୟ ଶୁଣାଯାଉଛି। କିନ୍ତୁ ମୁକ୍ତିକାନ୍ତ ଏକା ଜିଦ୍ରେ ବସିଥିବା ହେତୁ କାଳେ କିଛି ଅଘଟଣ ଘଟାଇ ଦେବେ, ସେଥିପାଇଁ ପୁଲିସ ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇ ଏଠି ଠିଆ ହୋଇଛି ତାଙ୍କ ସହିତ ଆଲୋଚନା କରିବା ସହିତ। ଅନ୍ୟପକ୍ଷରେ ସେଠାରେ ଯେଉଁ ଜମ୍ପିଂ କୁସନ ତିଆରି ହୋଇଛି, ଯେଉଁ ବବଲ କଥା ଆପଣ କହୁଥିଲେ, ଯେଉଁ ବବଲରେ ଏୟାର ଭର୍ତ୍ତି କରାଯାଇ ସାରିଲାଣି, ସେ ବବଲକୁ ଲୁଚେଇ ରଖାଯାଇଛି ଗୋଟେ ପଟରେ। କିନ୍ତୁ ମୁକ୍ତିକାନ୍ତ ଯଦି ଜାଣିବେ, ହୁଏତ କାଳେ କିଛି ଅଘଟଣ କରି ବସିବେ, ସେଇ ଡର ମଧ୍ୟ ରହିଛି। ତେଣୁ ମୁକ୍ତିକାନ୍ତଙ୍କ ପାଖକୁ ସେଇ ବବଲ ଆସିବା ପୂର୍ବରୁ ବା ସେ ଜମ୍ପିଂ କୁସନ ଆସିବା ପୂର୍ବରୁ ମୁକ୍ତିକାନ୍ତଙ୍କ ସହିତ ଆଲୋଚନା କରାଯାଉଛି। ଯଦି ଏ ଆଲୋଚନାର ନିଷ୍କର୍ଷ ବାହାରେ, ହୁଏତ ମୁକ୍ତିକାନ୍ତ ଓହ୍ଲାଇ ପାରନ୍ତି, କିନ୍ତୁ ଯଦି ନ ବାହାରେ, ତାହେଲେ ଜମ୍ପିଂ କୁସନ ଜରିଆରେ ତାଙ୍କୁ ଓହ୍ଲାଯିବ। ବିଭିନ୍ନ ପ୍ରକାର ସରଞ୍ଜାମ ସବୁ ମଧ୍ୟ ନେଇ ଆସିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀମାନେ।
ଆପଣ ଦେଖୁଥିବେ ଯେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବ୍ୟସ୍ତ ବିବ୍ରତ ଭାବରେ କେମିତି ପରସ୍ପର ମଧ୍ୟରେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଗୋଟେ ପଟେ ଆମ୍ବୁଲାନ୍ସ ମଧ୍ୟ ଠିଆ ହୋଇ ରହିଛି। ଏଇ ଆମ୍ବୁଲାନ୍ସ ଆଉ ତା ସହିତ ଦେଖୁଥିବେ ଆପଣ ଯେ ଜାଲ, ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ଜାଲ ନେଟ୍ କହୁଥିଲେ ଆପଣ, ସେ ନେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଇ ନେଟ୍ ଜରିଆରେ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରାଯିବ। ଯେଉଁ ନେଟ୍ରେ ପଡ଼ିବା ପରେ ଜମ୍ପିଂ କୁସନରେ ପଡ଼ିବେ ମୁକ୍ତିକାନ୍ତ ଏବଂ ତା ଦ୍ୱାରା ତାଙ୍କ ଶରୀରରେ କୌଣସି ଆଘାତ ଲାଗିବନି କିମ୍ବା ତାଙ୍କୁ କୌଣସି କ୍ଷତି ପହଞ୍ଚିବନି। ସେ ନେଇ ଅଗ୍ନିଶମ ବିଭାଗ ପୁରାପୁରି ପ୍ରସ୍ତୁତ ଅଛି। ଆପଣ ଦେଖିପାରୁଛନ୍ତି, ରସି ଆଉ ଜାଲ ନେଇ ବର୍ତ୍ତମାନ ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ପ୍ରସ୍ତୁତ ହୋଇଗଲେଣି ଏବଂ ଯାଉଛନ୍ତି ସେଠାରୁ ମୁକ୍ତିକାନ୍ତଙ୍କୁ ଓହ୍ଲାଇବା ପାଇଁ, ସେଠାରୁ ଉଦ୍ଧାର କରିବା ପାଇଁ। ଯେଉଁ ଜାଲ ରହିଛି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ନେଇଯାଉଛନ୍ତି, ତା ଜରିଆରେ ତାଙ୍କୁ ଚେଷ୍ଟା କରାଯିବ ଉଦ୍ଧାର କରିବା ପାଇଁ। କିନ୍ତୁ ଗୋଟେ ପଟେ ମୁକ୍ତିକାନ୍ତଙ୍କ କଥା ଯଦି କହିବା, ତାହେଲେ ମୁକ୍ତିକାନ୍ତ ଏତେ ସବୁ ପରେ ମଧ୍ୟ ହାର ମାନିନାହାନ୍ତି। ଦୀର୍ଘ 2 ଘଣ୍ଟା ପାଖାପାଖି ହୋଇଯାଇଥିଲେ ମଧ୍ୟ ସେ ସେଠାରୁ ଓହ୍ଲାଇ ଆସିବା ପାଇଁ ବିଲକୁଲ ପ୍ରସ୍ତୁତ ନୁହନ୍ତି। ଏମିତିକି ସୂଚନା ରହିଛି ଯେ ମୁକ୍ତିକାନ୍ତ କହୁଛନ୍ତି ଯେ ଯଦି ମୋତେ ଏଠାରୁ ଓହ୍ଲାଇବାକୁ କୌଣସି ଚେଷ୍ଟା କରନ୍ତି, ପ୍ରଶାସନିକ ଚେଷ୍ଟା ଯଦି ଚାଲେ, ତାହେଲେ ମୁଁ ନିଜକୁ ଜାଳିଦେବି, ଆତ୍ମହତ୍ୟା କିମ୍ବା ଆତ୍ମାହୁତି କରିବି। ଏଇ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ଆପଣମାନେ ଯେମିତି ଶୁଣୁଥିଲେ ଯେ ଏଇ ଜାଲ ଜରିଆରେ ଚେଷ୍ଟା କରାଯାଉଛି, ପ୍ରଶାସନ ଚେଷ୍ଟା କରୁଛି, ଅଗ୍ନିଶମ ବିଭାଗ ଚେଷ୍ଟା କରୁଛି, ପୁଲିସ ପ୍ରଶାସନ ଚେଷ୍ଟା କରୁଛି, କିନ୍ତୁ ତାରି ଭିତରେ ମୁକ୍ତିକାନ୍ତଙ୍କର ଜିଦ୍ ମଧ୍ୟ ଅନ୍ୟ ପକ୍ଷରେ ରହିଛି। ତେଣୁ କ'ଣ ବର୍ତ୍ତମାନ ଘଟିବ ତାହା ଆଶା ଆଉ ଆଶଙ୍କା ଭିତରେ ରହିଛି। କିନ୍ତୁ ଅନୁମାନ କରାଯାଉଛି ଯେ ନିହାତି ଭାବରେ ପୁଲିସ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଚେଷ୍ଟା କରି ତାଙ୍କୁ ଓହ୍ଲାଇ ଆଣିବେ। କିନ୍ତୁ 50 ଫୁଟ ଉଚ୍ଚତା ଏଇ ଯେଉଁ ହୋର୍ଡିଂ ରହିଛି, 50 ଫୁଟରୁ ଯଦି ସେ ଡେଇଁ ପଡ଼ନ୍ତି, ତାହେଲେ ନିହାତି ଭାବରେ ଶରୀରର ବିଭିନ୍ନ ଆଘାତ ଆସିବାର ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଶରୀରର ଆଘାତ ସହିତ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ସାଙ୍ଗରେ ସେ ଡିଜେଲ ଧରିଛନ୍ତି ଏବଂ ସାଙ୍ଗରେ ଲାଇଟର ମଧ୍ୟ ରଖିଛନ୍ତି। ତାଙ୍କୁ ଶୋଷ ଲାଗୁଛି ବୋଲି ସେ କହୁଛନ୍ତି, ଭୋକ ଲାଗୁଛି ବୋଲି ଅନୁମାନ କରାଯାଉଛି। ତେଣୁ ଏସବୁ ଯେଉଁ ତମାମ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ମୁକ୍ତିକାନ୍ତ, ତାରି ଭିତରେ ଯେମିତି ତାଙ୍କ ଜୀବନକୁ କୌଣସି ବିପଦ ନ ଆସେ, ସେଥିପାଇଁ ପ୍ରଶାସନ ପୁରାପୁରି ପ୍ରସ୍ତୁତ ଅଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରିବା ପାଇଁ ଜାଲ ଏକଦମ ପ୍ରସ୍ତୁତ ଅଛି, ରସି ଲଗାଇ ସାରିଛନ୍ତି ଏବଂ ମୁକ୍ତିକାନ୍ତଙ୍କୁ କେମିତି ସହଜରେ ସେଠୁ ଅଣାଯାଇପାରିବ, ସେଥିପାଇଁ ପୁଲିସ ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ ଯେ ଫାୟାର ଆଣ୍ଡ ଏମର୍ଜେନ୍ସିର ଯେଉଁ ସବୁ କର୍ମଚାରୀମାନେ ରହିଛନ୍ତି, ଅଗ୍ନିଶମ ବିଭାଗ କର୍ମଚାରୀମାନେ, ସେମାନେ ଆଲୋଚନା କରୁଛନ୍ତି ପରସ୍ପର ଭିତରେ କିଏ କେଉଁ ପଟରୁ ଯିବେ ଏବଂ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରିବେ। 50 ଫୁଟ ଉଚ୍ଚତା କୌଣସି ଛୋଟ ଉଚ୍ଚତା ନୁହଁ। ଏକ ଦୀର୍ଘ ଉଚ୍ଚତମ ଜାଗାରୁ ଯଦି ଜଣେ ଡିଏଁ, ତାହେଲେ ତାର କୌଣସି ଅସୁବିଧା ଯେ ହେବ ନାହିଁ, ସେ କଥା କୁହାଯାଇପାରେ ନାହିଁ। ତେଣୁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ତିନିଟି ଗାଡ଼ି ଆସିସାରିଛି, ତା ସହିତ ଆମ୍ବୁଲାନ୍ସ ପ୍ରସ୍ତୁତ ଅଛି। ତେଣୁ ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ ଯେ କେମିତି ଭାବରେ ପ୍ରସ୍ତୁତି ଚାଲିଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଶ୍ରୀମା, ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର ଆପଣଙ୍କ ଜରିଆରେ। ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଏସବୁ ଭିତରେ ପ୍ରସ୍ତୁତି ମଧ୍ୟ କରାଯାଉଛି। ଜାଲ ରଖାଯାଇଛି ଏବଂ ଏୟାର ବବଲ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆମେ ଆଗକୁ ମଧ୍ୟ ଆଲୋଚନା କରିବୁ। ମୁକ୍ତିକାନ୍ତ ବିଶ୍ୱାଳକୁ ତଳକୁ ଆଣିବା ପାଇଁ ଅନେକ ପ୍ରଚେଷ୍ଟା କରାଯାଉଛି। ଏହାରି ଭିତରେ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ଦିଗରେ ଆମେ ଆଲୋଚନା ମଧ୍ୟ କରିବୁ।